ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଟାଇମ୍ ଆସିକି 8:30। ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ଚାଉମିନ। ଜିଓନଙ୍କର ସେଠି ସ୍କ୍ରାମ୍ବଲ୍ଡ ଏଗ୍ ଅଛି, ବାକି ମୋର ଏଠି ନାହିଁ, କାହିଁକିନା ମୋତେ ସକାଳୁ ସକାଳୁ ମାନେ ମୋ ମୁଡ୍ ଉପରେ ଡିପେଣ୍ଡ କରେ, ବେଳେବେଳେ ଇଚ୍ଛା, ବେଳେବେଳେ ଇଚ୍ଛା ନୁହଁ। ତ ଜିଓନ ସେଥିରେ ଇଣ୍ଡିଆନ୍ ଚାଉମିନରେ କ'ଣ କିମଚି କୋରିଆନ୍ ତଡ଼କା ଲଗେଇ ଖାଉଛନ୍ତି। ବାକି ଏଇଟା ହେଉଛି ଅଟା ନୁଡଲ୍ସଟା, ଏତେ କିଛି ପ୍ରୋବ୍ଲେମ୍ ନୁହଁ। ଏଥିରେ ବହୁତ ସାରା ଭେଜେସ୍ ବି ଅଛି। ଅଟା ନୁଡଲ୍ସ ମାନେ ହେଲ୍ଦି, ତ ସବୁ ହେଲ୍ଦି। ବ୍ରେକଫାଷ୍ଟ ଆମର ହେଲ୍ଦି ଅଛି, ଠିକ୍ ଅଛି। ସକାଳୁ ସକାଳୁ ଚାଉମିନ ମାନେ କିଏ ଜଣେ ମାନେ କିଏ କିଏ ଭାବୁଥିବେ ବି ଏତେ ଅନହେଲ୍ଦି, କିଛି ଅନହେଲ୍ଦି ଏଥିରେ ନାହିଁ। ଏଠି ଯେମିତି ଦେଖୁଛନ୍ତି, ମସରୁମଠୁ ନେଇକି କ୍ୟାବେଜଠୁ ନେଇକି ବହୁତ ସାରା ଭେଜେସ୍ ଅଛି ଏଥିରେ। ବାକି ଜିଓନକୁ କେମିତି ଲାଗୁଛି? ଜିଓନ ବାବୁ, କେମିତି ଲାଗୁଛି? ଭଲ ଲାଗୁଛି? ଛିଞ୍ଚାୟା? କେତେ ଭଲ ଲାଗୁଛି? କେତେ? 얼마? 얼마가 맛있어? 많이? 알았어. Hello everyone, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ଏବେ 12ଟା ବାଜିଗଲାଣି। ଆଜି ଜିଓନଙ୍କର ଛୁଟି, ତ ଏତେ ଟେନସନ୍ ଲାଗୁଛି। ଯୋଉ ଦିନ ସେ ଗୋଟେ ଦିନ ଘରେ ଥିବେ, ମାନେ ଗୋଟେ ଗୋଟେ ଛୁଆ ସବୁ ନଥାନ୍ତି ଘରେ ରହିଲେ, ମାନେ ଉତ୍ପାତ ହେବେ, ମାନେ କିଛି କାମ କରିଦଉନଥିବେ, କିଛି ନାହିଁ, ଖାଲି ବକର ବକର ହଉଥିବେ। ମୁଁ ମୋ ଅବସ୍ଥା ଏଇନା ସେଇଆ ପୁରା। ଗୋଟେ ଦିନ ଘରେ ମାନେ ସକାଳଠୁ ଏପର୍ଯ୍ୟନ୍ତ ମୋର ପୁରା ମୁଣ୍ଡ ଖରାପ ହେଇଗଲାଣି। ସେ 2 ଘଣ୍ଟା ପାଇଁ ପଳେଇଥିଲେ ଜିମ୍, ମାନେ ସେତିକି ଟାଇମ୍ ମୁଁ ଯାହା ଟିକେ ଶାନ୍ତିରେ ଶୋଇପଡ଼ିଥିଲି। ଆସିଲା ପରଠୁ କେ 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 ହଉଛନ୍ତି, ଏପର୍ଯ୍ୟନ୍ତ ହେଇଗଲାଣି। ଗୋଟେ ଦିନ ଜିଓନ ରହିକି ଭାଇ ଯୋଉ ଭଳିଆ ହଇରାଣ କରୁଛନ୍ତି, ମାନେ ମୁଣ୍ଡ ଖରାପ। ହଇରାଣ ମାନେ ମୁଁ ଠାକୁର ପୂଜା କଲା ଟାଇମରେ ସକାଳୁ ଏଇ ଯୋଉ ଧୂପକାଠିଟା, ଏଇଟା ହଉଛି ମାନେ ଆଣିକି ଏଇ ପ୍ଲାଣ୍ଟ ପାଖରେ ସବୁ ଲଗେଇ ଦେଇଛନ୍ତି। ମୁଁ କହିଲି, ହଁ, ଏଠି ବି ଠାକୁର ଅଛନ୍ତି, ଏଠି ଲଗାଅ। ସେ ଆଣିକି ସେଠୁ ଏଇଠି ଲଗା ହେଇଛି। ମାନେ ଗୋଟେ ଗୋଟେ ଛୁଆ ଥାଆନ୍ତି ଏମିତି ସବୁ ଜିଦି କରନ୍ତିନି ସନ୍ଧ୍ୟା ଟାଇମରେ, ତାଙ୍କର ହଉଛି ସେ ସେଇଭଳିଆ ଗୋଟେ ଗୋଟେ ଦିନ ମୁଣ୍ଡ ତାଙ୍କର କ'ଣ ପୋକ କାମୁଡ଼ିଥାଏ କି କ'ଣ କି ଜାଣି, ସବୁବେଳେ ଏମିତି ଜିଦି କରିକି କହିବେ ମୁଁ ସନ୍ଧ୍ୟା ଦେବି, ନହେଲେ ଧୂପକାଠି ଦେବି, ନହେଲେ ଠାକୁରଙ୍କୁ ଚନ୍ଦନ ଲଗେଇବି। ମାନେ ମୁଁ ଗୋଟେ ଥର ଅଲରେଡ଼ି ଲଗେଇ ସାରିଥିବି, ପୁଣି ସେ ଡବଲ ଲଗା ହଉଥିବ। ମାନେ ଫାଷ୍ଟ ଫାଷ୍ଟ ତ ମୁଁ ଏମିତିକା ସିଚୁଏସନ୍ ବହୁତ ଫେସ୍ କରିଛି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଇଣ୍ଡିଆ ଦୁଇ ତିନି ଥର ଗଲେ, ସେଠି ବି ସେ ବହୁତ ଟାଇମ୍ ଦେଖିଲେ, ତାପରେ ପିଲାର ନଲେଜ ଆସିଲା କି ନାଇଁ, ସବୁ ଜିନିଷ ଗୋଟିଏ ଥର ହିଁ ହୁଏ, ମାନେ ସନ୍ଧ୍ୟାବେଳେ ଗୋଟେ ଥର, ସକାଳେ ଗୋଟେ ଥର। ତାପରେ ଏଇନା କିଛି ଏତେ ଆଉ ଅସୁବିଧା ନାହିଁ। ହଁ, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଇଣ୍ଡିଆ ଆସିଥିଲି ଏତେ ମାନେ ସରି, କୋରିଆ ଆସିଥିଲି, ସବୁବେଳେ ଏମିତିକା ନାଟ ତାଙ୍କର।
이거 여기다. Hello everyone, Namaskar, Jai Jagannath. Today is holiday because today is Korea President election day.
Vote.
So I already finished my vote and let's see what's going to be happen.
ତ ସାଙ୍ଗମାନେ, ଚାଲ ଟିକେ ବାହାରକୁ ଯାଇକି ଆସିବା। ବାହାରକୁ ମାନେ ଭଲ ଲାଗୁନି କିଛି ବୁଲାବୁଲି କରିବା ପାଇଁକି। ଏ ସରି, ବୁଲାବୁଲି କହୁଛି, ଘର ବସିକି, ଓଲଟା କହିଦେଲି। ଘରେ ବସିକି ଭଲ ଲାଗୁନି, ତ ଏଇଠି ପାଖ ଆଖରେ ମାର୍ଟ ଫାର୍ଟ ଟିକେ ଯିବା। କିଛି କିଣିବାର ନାହିଁ, ଖାଲି ଏମିତିକା ବୁଲି ବୁଲିକି ଆସିବା ଆଉ। ଚାଲ, ମୁଁ ଆଜି ସାଇକେଲ ନେଇକି ଯିବି, ମାନେ କିକ୍ ବୋର୍ଡଟା ନେଇକି ଯିବି। ଜିନ୍ ବାବୁ, you take car?
아니요.
ଖଡ଼ଖା।
걸어가.
ଖଡ଼ଖା ଆମେ ଚାଲିକି ଯିବା। ହଉ, ଚାଲ ଚାଲ।
한 번에 안 돼?
I will go by this one, you just go. ମୋ ପାଳି ସରିଲା, ଜିଓନଙ୍କର। ଆକ୍ଚୁଆଲି ଆମର ସଡନଲି ପ୍ଲାନ୍ ଚେଞ୍ଜ ହେଇଗଲା, ତ ଆଉ ଗୋଟେ ମାର୍ଟକୁ ଯିବାର ଅଛି। ଏଥିରେ କିକ୍ ବୋର୍ଡ଼ରେ ଯାଇ ହେବନି, ଟିକେ ଦୂର ରହୁଛି ନା ସେଇଟା, ତ ଏଥିରେ ଯିବା ପାଇଁ ପଡ଼ିବ, କାର୍ ନେଇକି ଯିବା ପାଇଁ ପଡ଼ିବ। ତ ଜିଓନକୁ କହିଲି କିକ୍ ବୋର୍ଡ଼ଟା ଥୋଇକି ଆସ ଘରେ, ସେ ଘିରି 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 ଘିରିଟା ରାଉଣ୍ଡ ମାରୁଛନ୍ତି। ତ ସାଙ୍ଗମାନେ, ଆମର ପୁଣି ପ୍ଲାନ୍ ଚେଞ୍ଜ ହେଲା। ତ ଏଇଠି ଆମ ଘରଠୁ 20 କିଲୋମିଟର୍ସ ଦୂରରେ ଗୋଟେ ଅଛି ମନ୍ଦିରଟା, ମାନେ ବୌଦ୍ଧ ଟେମ୍ପଲ୍। ତ ସେଇଠିକି ଆମେ ଆସିଛୁ ଏଇନା। ଏଠି ତ ଆମ ଏରିଆରେ ବହୁତ ସାରା ଟେମ୍ପଲ୍ ଅଛି, ବଟ୍ ଏଇଠି ଯେଉଁ ଟେମ୍ପଲ୍ଟା ଅଛି ଏଇଟା ମୁଁ କେବେ ଯାଇନି। ତ ଚାଲ, ମୁଁ କହିଲି ଛୁଟି ଅଛି, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଭ୍ୟୁ ବି ବହୁତ ହି ସୁନ୍ଦର ଅଛି ଆଉ ୱେଦର ବି ବହୁତ ଫାଇନ୍।
ଏଠି ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ଟେମ୍ପଲ୍ଟା ଅଛି, ଟିକେ ମାନେ ହାଇକିଂ କରିବା ପାଇଁ ପଡ଼ିବ, ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ତ ଚାଲ ଯିବା, ଟିକେ କଷ୍ଟ କରିବା ଆଉ କ'ଣ। ଭଲ ଜିନିଷ ଦେଖିବାକୁ ହେଲେ କଷ୍ଟ କରିବାକୁ ପଡ଼େ।
The temple name is Chilchangsa.
ଛେଚାଙ୍ଗସା।
Chiljang Temple.
ଛେଚାଙ୍ଗ temple.
Sa is meaning of the temple.
Yes.
So Chiljang Temple.
ଚାଲ ଚାଲ ଚାଲ। ତ ଏଠି ରହିଲା ଟେମ୍ପଲ୍, ମାନେ ଏଠୁ ଷ୍ଟାର୍ଟ ହେଲା, ଷ୍ଟାର୍ଟିଂ ପଏଣ୍ଟ। ତା ଭିତରେ ଆହୁରି ସବୁ ଅଛନ୍ତି। ତ ଚାଲ। ଏଠି ରହିଲେ ଆମର ଏଣ୍ଟ୍ରାନ୍ସ କରୁ କରୁ ଯେମିତିକା ଦ୍ୱାରପାଳ ଥାଆନ୍ତି, ତ ସେମିତିକା ଟାଇପ୍ର ସାଛନୁଆଙ୍ଗ ୟାଙ୍କୁ କୁହନ୍ତି। ମାନେ ଆମେ ଯେମିତିକା ମେନସନ୍ କରୁଛେ ଦ୍ୱାରପାଳ, ସେମିତିକା ୟାଙ୍କ ନାଁ ହେଉଛି ସାଛନୁଆଙ୍ଗ। ତ ଏପଟ ଦୁଇ ଜଣ, ଏପଟ ଦୁଇ ଜଣ ଗଡ଼୍ ରହିଲେ। ଦେନ୍ ଉପରକୁ ଉପରକୁ ଚଢ଼ିକି ଯିବ, ସେଠି ରହିଲା ଟେମ୍ପଲ୍ ସେପଟ ସାଇଡ଼୍ଟା। ତ ଚାଲ। ହଁ, ଏଠି ବହୁତ ସାରା ଫୁଲ ବି ଫୁଟିଛି, ସିଜନଟା ନା, ମସ୍ତ ଦେଖାଯାଉଛି। ଏଠି ଗୋଟେ ବଡ଼ ବେଲ୍ଟା ଅଛି। ମୁଁ କୋଉ ଟେମ୍ପଲରେ ବି ଏମିତିକା ଆଉଟ୍ ସାଇଡ଼୍ରେ ବେଲ୍ ଦେଖିନି, ତ ଏଠି ଅଛି ଗୋଟେ ବଡ଼ ବେଲ୍ଟା। ତ ଏଇଟା ରହିଲା ବେଲ୍ଟା, କିନ୍ତୁ ଆମେ ଏଇଟା ବଜେଇ ପାରିବାନି ନା। ହଁ, ଏଠି ମେନସନ୍ ହେଇଛି କେତେଟାରୁ କେତେଟା ଯାଏଁ ସେ ବଜେଇବେ ବୋଲି।
5 o'clock and 4:30 in the morning.
4:30 ତ ଏମିତି କିଛି ରହୁଛି ବେଲ୍ଟା। ବହୁତ ବଜେଇବାକୁ ଇଚ୍ଛା, କିନ୍ତୁ ରୁଲ୍ ରେଗୁଲେସନ୍ ଫଲୋ କରିକି ସବୁ ଜିନିଷ ଦେଖିବାକୁ ପଡ଼ିବ, ନହେଲେ ବଜେଇଦେବେ ସେ ଆମକୁ। ଟେମ୍ପଲ୍ ପରିସରଟା ପୁରା ଏମିତିକା କିଛି ରହୁଛି। ସେଠି ଗୋଟେ ବେଲ୍ ଲାଗିଛି, ସେଠି ବାଜୁଛି। ପୁରା ଚାରିପଟେ ଟେମ୍ପଲ୍ ଅଛି, ମାନେ ସବୁଯାକ ଟେମ୍ପଲ୍ ନୁହଁ, ତାଙ୍କର କିଛି ରୋଷ ଘର ବି ଅଛି, କିଛି ଏମିତିକା ରେଷ୍ଟ ରୁମ୍ ଟାଇପ୍ର ବି ସେମିତିକା ଅଛି। ତ ପୁରା ପାହାଡ଼ ଉପରେ ହିଁ ଏ ଟେମ୍ପଲ୍ ଗୁଡ଼ାକ। କୋରିଆରେ ଯେତେ ସବୁ ଟେମ୍ପଲ୍ ଦେଖୁଛନ୍ତି ନା, ସେଗୁଡ଼ାକ ସବୁଯାକ ପାହାଡ଼ ପାହାଡ଼ ଉପରେ ହିଁ ଥାଏ। ଏମିତି କିଛି ନୁହଁ କି ତଳେ କିଛି। ଆପଣଙ୍କୁ କଷ୍ଟ କରିକି ହାଇକିଂ କରିକି ଉପରକୁ ଯିବା ପାଇଁ ପଡ଼ିବ। ତାର କିଛି ରିଜନ୍ ଅଛି, ପାହାଡ଼ ଉପରେ ରହିବାର ବି କିଛି ରିଜନ୍ ଅଛି, ବଟ୍ ମୁଁ ଠିକ୍ସେ କନଫର୍ମ ନୁହଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଭୁଲ ଭାଲ ତ କହିପାରିବିନି। ଯେବେ ମୁଁ କନଫର୍ମ ହେବି, ନିହାତି ଆପଣଙ୍କୁ ଜଣେଇବି। ବଟ୍ ରିଜନ୍ ଅଛି, ମାନେ ଯେଉଁଟାକି ମାମା ମୋତେ କହୁଥିଲେ, ବଟ୍ ମୁଁ ଭୁଲି ଯାଇଛି। ଏଇଟା ରହିଲା ସାଙ୍ଗମାନେ ମେନ୍ ଟେମ୍ପଲ୍। ତ ଏଠି ବୌଦ୍ଧଦେବ ଅଛନ୍ତି। ଦେନ୍ ସେଠି ତଳେ ଯେଉଁ ଆସନଟା ପଡ଼ିଛି ନା, ସେଠି ଯିଏ ପୂଜାରୀ, ଯିଏ ମଙ୍କ ଯିଏ, ସେଠି ବସିକି ପୂଜା ପାଠ କରିବେ। ବଟ୍ ଏଇନା ଆଫ୍ଟରନୁନ୍ ଅଛି, ଦ୍ୱିପହର ଟାଇମ୍ଟା, ସେଥିପାଇଁ କେବଳ ଓପନ୍ କରାହେଇଛି, କେହି ନାହାନ୍ତି ଏଠି, ସେମାନେ ରେଷ୍ଟ କରୁଛନ୍ତି। ଆଣ୍ଡ ସେଠି କ୍ୟାଣ୍ଡେଲ୍ସ ବଗେରା ଅଛି। ଆମେ ଯେମିତିକା ଧୂପ ଦୀପ ଆମର ଯେମିତିକା ଥାଏ, ତ ଏଠି ସେମିତି କ୍ୟାଣ୍ଡେଲ୍ ୟୁଜ୍ କରନ୍ତି, ମାନେ କେହି ଧୂପ ଦୀପ ଏମିତି କେହି ୟୁଜ୍ କରନ୍ତିନି। ଦେନ୍ କିଛି ଏଠି ଗୋଟେ ବେଲ୍ ରହିଲା, ତ ୱର୍ସିପ୍ ଟାଇମ୍ରେ ବେଲ୍ଟା ବି ବଜାଯାଏ। ଦେନ୍ ନେକ୍ସଟ ସେଠି ବାନାନା ଅଛି ସବୁ, ମାନେ କଦଳୀ ଗୁଡ଼ାକ ରହିଛି। ମେ ବି ସେଠି ଭୋଗ ଲାଗିଥିଲା କି କ'ଣ। ତ ଆମର ଯେମିତିକା ସବୁ ଫଳ ହେରିକା ଭୋଗ କରାଯାଏ ନା, ଏପଟେ ବି ସେମିତିକା। ତ ହିନ୍ଦୁଜିମ୍ରୁ ହିଁ ବୁଦ୍ଧିଜିମ୍ ଆସିଛି, ତ ପ୍ରାୟ ସବୁ ଜିନିଷ ସିମିଲାର ହିଁ ରୁହେ। ଆଉ ଏଇଟା ଗୋଟେ ହେଉଛି ଦାନ ବାକ୍ସ। ତ ଏଠି କିଛି ଆମେ ଡୋନେଟ୍ ବି କରିପାରିବା। ଇଭେନ୍ ବାହାରେ ବି ଦାନ ବାକ୍ସ ରଖିଥାନ୍ତି, ବଟ୍ ବାହାର ଦାନ ବାକ୍ସଟା କାହିଁ ମୁଁ ଦେଖିପାରୁନି, ସବୁ ଟେମ୍ପଲରେ ରଖାଇଥାଏ। ତ ଏମିତି କିଛି ରହୁଛି। ଆଉ ସାଙ୍ଗମାନେ, ଏପଟେ ବି ମାନେ ଯେଉଁ ପ୍ରିଷ୍ଟ ସବୁ ଅଛନ୍ତି, ମାନେ ପୂଜାରୀ, ସେମାନେ ବି ତାଙ୍କର ଗୋଟେ ପ୍ରପର୍ ଡ୍ରେସଅପ୍ ରହୁଛି। ତାପରେ ମାନେ ତାଙ୍କ ଡ୍ରେସ୍ କୋଡ଼୍ ଗୋଟେ ପ୍ରପର୍ ରହୁଛି। ଆଉ ସେମାନେ କେବେ ବି ମିଟ୍ ଖାଆନ୍ତିନି, ମାନେ ନନଭେଜ୍ ସେମାନେ ଖାଆନ୍ତିନି, ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ, ମାନେ ତାଙ୍କ ସାରା ଜୀବନ ପାଇଁ। ଆଉ ସେମାନେ ଆଫ୍ଟର ଡେଥ୍ ବି ତାଙ୍କର ବହୁତ ସାରା ନିୟମ ଅଛି, କେମିତି କ'ଣ ତାଙ୍କୁ ମାନେ ତାଙ୍କ ସଂସ୍କାର କେମିତି କ'ଣ କରାଯାଏ। ତ ପୁରା ସେମାନେ କରୁଛନ୍ତି ଗୋଟେ ସ୍ପେଶିଆଲ। ଆମର ଇଣ୍ଡିଆରେ ଯେମିତିକା ପୂଜାରୀମାନଙ୍କର ଗୋଟେ ସ୍ଥାନ ଗୋଟେ ସବୁବେଳେ ଉଚ୍ଚରେ, ମାନେ ସ୍ପେଶିଆଲ ସେମାନେ, ତ ଏପଟ ସାଇଡ଼୍ରେ ବି ପୁରା ସେମ୍ ରହୁଛି ସବୁ ଜିନିଷ। ସାଙ୍ଗମାନେ, ଏପଟ ସାଇଡ଼୍ରେ ହେଲା ଗୋଟେ ଏରିଆ। ଦେନ୍ ଆମେ ଯିବା ଟିକେ ଉପରକୁ ଆହୁରି। ତ ଏଠି ଉପରେ ବି ଅଛନ୍ତି, ଆହୁରି ଆହୁରି ଅଛି ଟେମ୍ପଲ୍ ଗୁଡ଼ାକ, ତ ସେଠି ସବୁ ଦେଖିବା। ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ଦେଖିଲେ, ମାନେ ଏଇଟା ହେଉଛି ହ୍ୱାଇଟ୍, ସେଠି ବି ଅଛି ହ୍ୱାଇଟ୍ କଲର୍ ସେଠି ହେଲା। ତାପରେ ୟେଲୋ ଏପଟେ ହେଉଛି ରହିଲା ୟେଲୋ କଲର୍ ଫୁଲ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆମର ଯେମିତିକା ସବୁ କଳ୍ପବଟ ମାନଙ୍କରେ ଆମର ଯାହା ବି ସବୁ ମାନସିକ ଥାଏ, ବାନ୍ଧିକି ଏମିତିକା ମାନେ ବାନ୍ଧିକି ଆସନ୍ତି, ତ ଏପଟ ସାଇଡ଼୍ରେ ବି ସବୁ ସେମ୍ ରହୁଛି। ଏଇଟା ରହିଲା ଗୋଟେ ବକ୍ସଟା, ଯେଉଁଟାକି ଏଠି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପଇସା ଏଠି ଦାନ କରିପାରିବେ। ଦେନ୍ ଏଠି ମାର୍କର, ଏଠି ସବୁ ରିବନ୍ ଗୁଡ଼ାକ ସବୁ କଲର୍ର ରହୁଛି। ତ ଯାହା ବି ଆପଣଙ୍କର ୱିଶ୍ ଅଛି, ସେଥିରେ ଲେଖିକି ଏଠି ଆରାମସେ ବାନ୍ଧି ପାରିବେ, ଯେଉଁଟାକି ଆମେ ନର୍ମାଲ ଇଣ୍ଡିଆରେ ବି ତ ସେମ୍ ରହୁଛି, ବଟ୍ ସେଟା କଳ୍ପବଟରେ ବାନ୍ଧନ୍ତି, ଆଉ ସବୁ ଅଲଗା ଜାଗା ମାନଙ୍କରେ ସବୁ ବାନ୍ଧନ୍ତି। ଗୋଟେ ଏଠି ଏମିତିକା ଗୋଟେ ଲାଇନ୍ରେ ଗୋଟେ ବ୍ରିଜ୍ ଟାଇପ୍ର ଅଛି। ତ ଏଠି ସବୁ ରିବନରେ ୱିଶ୍ ଗୁଡ଼ାକ ସବୁ ଲେଖିକି ଏଠି ବାନ୍ଧିଛନ୍ତି। କେତେ ମାତ୍ରାରେ ବାନ୍ଧିଛନ୍ତି ଦେଖନ୍ତୁ ସବୁ। ମୁଁ ବି ଏଇନା ଏଠି ପେମେଣ୍ଟ କରିବି।
ମାନେ ଯାହା ଦାନ କରିବି, ପେମେଣ୍ଟ ନାହିଁ, ଯାହା ଦାନ କରିକି ଗୋଟେ ରିବନ୍ ନେବି ଆଣ୍ଡ ସେଥିରେ ମୋ ୱିଶ୍ ସବୁ ଲେଖିକି ଏଠି ବାନ୍ଧିବି। ଏଠି ରହିଲା 1000 ୱନ୍, ଯେଉଁଟାକି 60 ଟଙ୍କା ରହୁଛି ଇଣ୍ଡିଆନ୍ ରୁପିରେ। ତ ମୁଁ ଏଇଟା ଏଇନା ପକେଇବି ଆଣ୍ଡ ମୋ ୱିଶ୍ ସବୁ ଲେଖିକି ଏଠି ବାନ୍ଧିବି। ଏଇଟା ଗୋଟେ ହ୍ୱାଇଟ୍ କଲର୍ ରିବନ୍ ମୁଁ ନେଉଛି।
Why don't you take the yellow color?
Yellow color?
You like yellow color?
I like yellow color, yes. Okay. Yellow color ର ଗୋଟେ ରିବନ୍ ନବା। Mark for this one. 여기서.
Come here. Right side there is desk.
Can I write in English language?
Yeah, of course. English or Hindi also available.
I will write in Odia language.
그래.
ତ ଏଇଟା ସାଙ୍ଗମାନେ ମୁଁ ଓଡ଼ିଆରେ ଲେଖିଛି। ଏଇଟା ହେଉଛି ଏଇଟା ମୋର ୱିଶ୍, ଏଇଟା ବି ମୋର ୱିଶ୍, ବଟ୍ ଏଇଟା ମୋ ୱିଶ୍ ମୁଁ କିଛି ସ୍ପେଶିଆଲ ମାଗିବି ଆଣ୍ଡ ମୁଁ ଏଇଟା ଲେଖି ସାରିଲା ପରେ ଆପଣମାନଙ୍କ ସହିତ ବି ସେୟାର କରିବି, ଠିକ୍ ଅଛି? ତ ସାଙ୍ଗମାନେ, ମୋ ୱିଶ୍ ଆପଣମାନଙ୍କ ପାଇଁ ଏଇଟା, ଯେଉଁଟାକି ମୁଁ ଏଠି ଏବେ ଟାଇ କରିବି, ଏଠି ଏଇଟା ବାନ୍ଧିବି। ତ ଏଠି ମୁଁ ଦୁଇଟା ମୋର ୱିଶ୍ ମାଗିଛି। ଏଇଟା ହେଉଛି ମୋ ନିଜ ପାଇଁ ଆଉ ଏଇଟା ହେଉଛି ମୋ ସବସ୍କ୍ରାଇବର, ମାନେ ମୋତେ ଯେଉଁ ଭଲ ପାଉଥିବା ସମସ୍ତ ଲୋକଙ୍କ ପାଇଁ। ତ ଚାଲ। ୱାଓ, କେତେ ମସ୍ତ ଦେଖାଯାଉଛି। ଏଇଟା ପୁରା ଚିଲ୍ ୱାଟର ଅଛି, ମାନେ ପୁରା ଫ୍ରିଜରୁ ବାହାରିଲା ଭଳିଆ। ଧୋଇଦେବା, ଦେନ୍ ଏଠି ରଖିଦେବା। ତ ଏଠି ସାଙ୍ଗମାନେ ଏମିତିକା କିଛି ସୁବିଧା ରହୁଛି ପାଣି ପିଇବା ପାଇଁକି। ଏଇ ଯେଉଁ ପାଣିଟା ପୁରା ଆସୁଛି ଟପ୍ ଅଫ୍ the mountain, ପୁରା ପାହାଡ଼ ଉପରୁ ଆସୁଛି, ପୁରା ଫ୍ରିଜ୍ ପାଣି ଭଳିଆ, ଏତେ ଥଣ୍ଡା। ଏଠି ଏମିତିକା ପିଇକି ତାପରେ ଏଟାକୁ ଧୋଇବ, ଧୋଇକି ତାପରେ ସେଠି ରଖିଦେବା। ତ ସାଙ୍ଗମାନେ, ଏଠି କେମିତିକା ନମସ୍କାର ହୁଅନ୍ତି ମୁଁ ଦେଖାଉଛି। ଏମିତିକା ଗୋଟେ ମ୍ୟାଟ୍ ଆଣିକି ତା ଉପରେ ନମସ୍କାର କରିବା ପାଇଁ ପଡ଼େ। ଆମେ ନର୍ମାଲି ଗୋଟେ ଥର କରୁଛନ୍ତି ଆଣ୍ଠୁ ମାଡ଼ିକି, ବଟ୍ ଏଠି ତିନି ଥର କରିବାକୁ ପଡ଼େ। ଦେନ୍ ଏ ମ୍ୟାଟ୍ଟାକୁ ଯୋଉଠି ଆଣିଥିଲେ ସେଠି ଥୋଇଦେବା। ଆଜି ଯୋଉ ଭୋଟ, ତାର ସବୁ ଭୋଟ ସରିଗଲା 8ଟାରେ, ଏବେ ସବୁ କାଉଣ୍ଟିଂ ଚାଲିଛି। ତ ଏଠି କୋଉ ସଙ୍ଗରେ ଏଠି ଏଡିଟ୍ କରୁଛନ୍ତି ସବୁ ଦେଖିଲେ, ମାନେ ପୁରା ପୁରା ଅଲଗା ପ୍ରକାର ଏପଟ ସାଇଡରେ କାଉଣ୍ଟ ହଉଛି। ସ୍କୁଇଡ୍ ଗେମ୍ ଗୀତରେ ତାକୁ ଏଡିଟ୍ କରିକି ଚଲେଇଛନ୍ତି। ଆଉ ଏପଟେ ଆମର ଜିଅନ ବାବୁ ଖାଉଛନ୍ତି ବ୍ରେଡ୍ ଜାମ୍ ଆଉ ମିଲ୍କ। ରାତିରେ ତାଙ୍କ ଡିନରଟା ହଉଛି ଏଇଆ, ମାନେ ଏଇଟା ବ୍ରେକଫାଷ୍ଟ ଡିନର। ଆମର କିଛି ଠିକ୍ ଠିକଣା ନାହିଁ, କେତେବେଳେ ବ୍ରେକଫାଷ୍ଟ କେତେବେଳେ dinner. I know, I know. ମାନେ ଘରେ ଆସିକି ପହଞ୍ଚିକି ମାନେ ପୁରା ପୁରା ଫୁଲି ରେଷ୍ଟ ନେଇଯାଇଥିଲୁ। 2-3 ଘଣ୍ଟା ପୁରା ଶୋଇଥିଲି ଆରାମସେ, କାହିଁକିନା ଖରା ପ୍ରବଳ ହଉଥିଲା। ବୁଲାବୁଲି କରିକି ଆସିଲା ପରେ ଯେମିତିକା ଟାୟାର୍ଡ ଲାଗୁଥିବ ଜାଣିଥିବେ। ତ ଏଇନା ସନ୍ଧ୍ୟା ଟିକେ ବସିକି ଆଇସ୍କ୍ରିମ୍ ପାର୍ଟି ଆମର ଚାଲିଛି। ଆଇସ୍କ୍ରିମ୍ ଖାଇକି ଆଉ ଜିଅନଙ୍କର ତ ଏଠି ସେ ଚାଲିଛନ୍ତି ତାଙ୍କର, ମାନେ ତାଙ୍କର ଠିକ୍ ଠିକଣା ନାହିଁ, କେତେବେଳେ ସେ କ'ଣ ଖାଇବେ ତାଙ୍କର ଜଣା ନାହିଁ କିଛି। ମାନେ ଏଇଠି ଯୋଉ ତାଙ୍କର ଏଡିଟିଂ ଗୁଡାକ ପୁରା ଅନଏକ୍ସପେକ୍ଟେଡ, ମାନେ କେତେବେଳେ ତାଙ୍କୁ ଲାଟିନ୍ ସଫା କରିଦେଉଛନ୍ତି, କେତେବେଳେ ତାଙ୍କୁ ଏଇ ଯୋଉ ଆମର ସ୍କୁଇଡ୍ ଗେମ୍ ଗୀତରେ ନଚେଇ ଦେଉଛନ୍ତି। ମାନେ ଏପର୍ଯ୍ୟନ୍ତ ତାଙ୍କର ଭୋଟିଂ ସବୁ କାଉଣ୍ଟିଂ ଚାଲିଛି। ମେ ବି ଲାଗିଯିବ ଗୋଟେ ଦିଟା ରାତି ହେଇଯିବ ବୋଧେ। ଏବେ ତ ଟାଇମ୍ ଆସିକି 10:30 ପାଖାପାଖି ହେଲାଣି, ତଥାପି ଚାଲିଛି ସେମିତିକା ଆଉ।
답답한 속을 뻥 날려드립니다. 대구 경북 김문수 후보가 선두입니다. 69.
5% 진행된 가운데 이재명 후보 84.
맞아 맞아।
누가 먼저 불을 뗄까요?
ଭଗବାନ ଭଗବାନ, ଜିଅନ୍ ଫୋପାଡ଼ି ଦେଲେ ସେପଟେ ଗୋଟେ କ'ଣ। କାହାକୁ ଅନେଇକି ଯାଉଥିଲ ଆଁ ଏଇ?
아, 이거 왜 여기다 놔?
ଭଲ ହେଇଛି, ମାନେ ଗଛ ଗୁଡ଼ାକୁ କୋଉଠି ଗୋଇଠା ମାରୁନାହାନ୍ତି। ତ ଏମିତି ଗରମ ହେଉଛି, ଆମର ସବୁ ଯାକ ବାଲକୋନିର ୱିଣ୍ଡୋ ଗୁଡ଼ାକ ସବୁ ଖୋଲା ହବ, ରାତିରେ ସେମିତିକା ଶୋଇବ ମଣିଷ। ଖାଲି ଏଇ ଯୋଉ ଜାଲିଟା ଅଛି ବୋଲି, ଯଦି ନଥାନ୍ତା ନା, ମଶା ଡାଉଁଶ ସବୁ ଟେକି ନେଇଛନ୍ତି ଆମକୁ। ତ ସାଙ୍ଗମାନେ, ଏଠି ଟାଇମ୍ ଆସିକି 11ଟା। ଜିଓନ ବାବା ଶୋଇବେନି, ସେ ତାଙ୍କର ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି ପୁରା ଭୋଟ ଯେଉଁ କାଉଣ୍ଟ ହେଉଛି ସବୁ। ବଟ୍ ମୁଁ ଚାଲିଲି ଶୋଇବାକୁ। ତ ଆଜିର ଭିଡ଼ିଓ ଏଇଠି ରଖିବା। ଆପଣଙ୍କୁ କେମିତି କ'ଣ ଲାଗିଲା ଟେମ୍ପଲ୍, ଖାସ୍ କରିକି ଏପଟ ସାଇଡ଼୍ର ଟେମ୍ପଲ୍? ମୁଁ ତ ଆଗରୁ ଦେଖେଇଛି, ବଟ୍ ଫିର୍ ବି ଏଇଟା ଆଉ ଗୋଟେ ଜାଗା ଥିଲା, ତ ସେଠିକି ଆଜି ଯାଇକି ଯେମିତି ଯାହା ଆପଣଙ୍କୁ ଦେଖେଇ ପାରିଲି। ତ ଭଲ ଲାଗିଛି କି ନା ଭଲ ଲାଗିନି, ଆପଣଙ୍କର ମତାମତ କ'ଣ ଏପଟ ସାଇଡ଼୍ର ସବୁ ଟେମ୍ପୁଲ ଉପରେ, ତ ସେଇଟା ନିହାତି କମେଣ୍ଟ କରିବେ। ଆଉ କ'ଣ, ଆଉ କିଛି ନାହିଁ। ଯେଉଁମାନେ ସବୁ ନୂଆ ଆସିଛନ୍ତି ସେମାନଙ୍କୁ welcome. ଆଉ ମୋର ପୁରୁଣା ଯେଉଁମାନେ ସବୁ ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ବହୁତ ବହୁତ thank you, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସେଇଆ, ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଚଲ, ଦେଖା ହବା ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ।
타타 바이바이 잘 자가나.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି।